ଗୁଜରାଟ କଂଗ୍ରେସ ନେତା ହାର୍ଦ୍ଦିକ ପଟେଲଙ୍କୁ ଯୁବକଙ୍କ ଚାପୁଡ଼ା ମାଡ଼। ସୁରେନ୍ଦ୍ରନଗର ବଡୱାନରେ ହାର୍ଦ୍ଦିକ ଏକ ରାଲିକୁ ସମ୍ବୋଧିତ କରିବା ସମୟରେ ଏ ଘଟଣା ଘଟିଛି। ଜଣେ ଅଜଣା ଯୁବକ ସଭା ମଞ୍ଚ ଉପରେ ଚଢ଼ି ହାର୍ଦ୍ଦିକକୁ ଚାପୁଡ଼ା ମାରୁଥିବା ଦେଖିବାକୁ ମିଳିଛି। ତେବେ ଗୋଟିଏ ନୁହେଁ, ଏକାଧିକ ଚାପୁଡ଼ା ମାରିଥିଲା ଅଜଣା ଯୁବକ ଜଣକ। ତେବେ ସଙ୍ଗେ ସଙ୍ଗେ ସେଠାରେ ଉପସ୍ଥିତ ଥିବା ଲୋକେ ସମ୍ପୃକ୍ତ ଯୁବକକୁ କାବୁ କରି ନିସ୍ତୁକ ଛେଚିଥିଲେ। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ତେବେ ଘଟଣା ପରେ କଂଗ୍ରେସ ବିଜେପିକୁ ଦାୟୀ କରିଛି। ହାର୍ଦ୍ଦିକ ପଟେଲ କହିଛନ୍ତି, ବିଜେପି ଜାଣିଶୁଣି ଏପରି କରିଛି। ତେବେ ବିଜେପି ମୋତେ ମାରିଦେବାକୁ ଚାହୁଁଛି, କିନ୍ତୁ ଆମେ ଚୁପ୍ ରହିବୁ ନାହିଁ ବୋଲି ହାର୍ଦ୍ଦିକ ପଟେଲ କହିଛନ୍ତି। ଗତକାଲି ପ୍ରେସମିଟ୍ ସମୟରେ ବିଜେପି ମୁଖପାତ୍ର GVL Narasimha ରାଓଙ୍କ ଉପରେ ଜଣେ ଯୁବକ ଚପଲ ଫିଙ୍ଗିଥିବା ଦୃଶ୍ୟ ବି ସାମ୍ନାକୁ ଆସିଛି।
ત્યારે અમારી ગામની માતાઓ બહેનોએ પણ અમને હૃદયથી આશીર્વાદ આપ્યા છે. જ્યાં જરૂર પડે ત્યાં થાળી વેલણથી એ લોકો આંદોલન પણ કર્યા છે. તમે બધા જાણો છો કે ચૂંટણી ખૂબ નજીક છે. ત્યારે અમારી ગામની માતાઓ બહેનોએ પણ અમને હૃદયથી આશીર્વાદ આપ્યા છે. જ્યાં જરૂર પડે ત્યાં થાળી વેલણથી એ લોકો આંદોલન પણ કર્યા છે. તમે બધા જાણો છો કે ચૂંટણી ખૂબ નજીક છે.